ମାଛକୁ ପ୍ରଥମେ ଗୋଟେ ପାତ୍ରରେ ମାଛ ନେଇଛି। ଦେଖନ୍ତୁ, ମୁଁ 2 ପିସ୍ ମାଛକୁ ଏ ଭିତରେ ଛୋଟ ଛୋଟ ଖଣ୍ଡେ କାଟିଛି, ଦେଖିପାରୁଥିବେ। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଜଷ୍ଟ ଟିକେ ହଳଦୀ ଦେବା, ଲଙ୍କା ପାଉଡ଼ର ଦେବା ସ୍ୱାଦ ଅନୁସାରେ, ଗରମ ମସଲା ହାଫ୍ ଚାମଚ ଦେବା। ପେପର ପାଉଡର ହାଫ୍ ଚାମଚ, ଦେଖନ୍ତୁ, ଚୁଟକି କଲର ପାଉଡର ଦେବେ, ଆପଣଙ୍କ ଇଚ୍ଛା ହେଲେ ଦେବେ, ନହେଲେ ନାହିଁ। ଦେଖନ୍ତୁ, 1 ଚାମଚ କର୍ଣ୍ଣଫ୍ଲୋର୍, 1.5 ଚାମଚ ମଇଦା ନେଇଛି। ୟାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଗୋଳେଇ ଦେଇଛି। ଏଇଭଳି ଗୋଳେଇବେ, ବେଶୀ ପାଣିଆ କି ବହଳିଆ କରିବେନି। ଚାଲନ୍ତୁ ଏବେ ୟାକୁ ଆମେ ଫ୍ରାଏ। ଦେଖନ୍ତୁ, ଆଗତୁରା ତେଲ ପକାଇ ଦେଇଥିବେ, ଯାହାଦ୍ୱାରା କି ଛାଣିବା ପାଇଁ ସୁବିଧା ହେଇଥିବ। ତେଲ ଗରମ ହେଇଯାଇଛି ଭଲ ଭାବରେ। ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ କରିଥିଲି, ତାକୁ ପକାଇଦେବା ଏଥିରେ। ଦେଖନ୍ତୁ, ମୁଁ ସବୁଗୁଡ଼ାକୁ ପକାଇ ଦେଇଛି। ଏବେ ୟାକୁ ଆମେ ହେବାକୁ ଦେବା ଟିକେ। ଦେଖନ୍ତୁ, ଓଲଟେଇ ଦେବା, ଭଲ ଭାବରେ ହେବାକୁ ଟିକେ ଦେବା। ଦେଖନ୍ତୁ, ଏବେ ହେଇଯାଇଛି। ୟାକୁ ଏବେ ଆମେ ପାତ୍ରକୁ କାଢ଼ିଦେବା। ଚାଲନ୍ତୁ ଏବେ ଆମେ କଢ଼େଇ ବସାଇବା। କଢ଼େଇକି ଗରମ ହେବାକୁ ଦେବା। କଢ଼େଇରେ ତେଲ ଦେବା। ଦେଖନ୍ତୁ, 1 ଚାମଚ ତେଲ ଦେଇଛି। ତେଲକୁ ଗରମ ହେବାକୁ ଦେବା। ତେଲ ଗରମ ହେଇଯାଇଛି। ଏବେ ଅଦା ରସୁଣ କାଟିକି ଛୋଟ ଛୋଟ ଖଣ୍ଡ କରି ପକାଇଲି। ପିଆଜ ଦୁଇଟିକୁ ଦେଖନ୍ତୁ କେଉଁଭଳି କାଟିଛି, ପକାଇଦେବା। ଆପଣ ଚାହିଁଲେ କଞ୍ଚା ଲଙ୍କା ପକାଇ ପାରିବେ କାଟିକି। ଏବେ ଟିକେ ପିଆଜକୁ ଟିକେ ହେବାକୁ ଦେବା। ଏବେ ଆମେ ଏଥିରେ କ୍ୟାପସିକମ୍ ପକାଇଦେବା, ଯାହାଦ୍ୱାରା କି ପିଆଜ କ୍ୟାପସିକମ୍ ଏକା ସାଙ୍ଗରେ ସିଝିଯିବ, ଭଲ ଲାଗିବ। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ସିଝିବା ପାଇଁ ଢାଙ୍କିଦେବା। ଦେଖନ୍ତୁ, ମୁଁ ଢାଙ୍କିଦେଲି। ଚାଲନ୍ତୁ ଦେଖିନେବା ପିଆଜ କ୍ୟାପସିକମ୍ ସିଝିଲାଣି କି ନାହିଁ। ଦେଖନ୍ତୁ, ପିଆଜ କ୍ୟାପସିକମ୍ ସିଝିଗଲାଣି। ବେଶୀ ସିଝେଇବା ଦରକାର ନାହିଁ। ଏଇଭଳି କଞ୍ଚା କଞ୍ଚା ରହିଲେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ଏବେ ଏଥିରେ ଆମେ ପେପର ପାଉଡ଼ର ପକାଇଦେବା ହାଫ୍ ଚାମଚ, ଭିନେଗାର 5-6 ଠୋପା ପକାଇଦେବା, ଚିଲି ସସ୍ ସ୍ୱାଦ ଅନୁସାରେ ଦେବା, ସୋୟାସସ୍ ଭଲ ଭାବରେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଟମାଟୋ ସସ୍ ଦେଇଦେବା। ଦେଖନ୍ତୁ, ସବୁ ସସ୍ ମୁଁ ପକାଇ ଦେଇଛି। ଏବେ ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଛାଣିଥିବା ମାଛକୁ ପକାଇଦେବା। ଭଲ ଭାବରେ ୟାକୁ ସବୁ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଯାଇଛି ଫିକ୍ସ ଚିଲି। ଦେଖନ୍ତୁ, ମୁଁ ପାତ୍ରକୁ କାଢ଼ି ଦେଇଛି। ଏଇଭଳି ଫିକ୍ସ ଚିଲି ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ, ବା ଚିଲି ଫିକ୍ସ ଯାହା କହିପାରିବେ। ଆପଣମାନେ ଏଇଭଳି ସ୍ୱାଦିଷ୍ଟ ଖାଦ୍ୟ ପାଇବା ପାଇଁ ପିଙ୍କି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସିବ ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ନୂତନ ନୂତନ ରେସିପି ଅପଲୋଡ଼ କଲେ ଆପଣଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ଦେଖି ଅତି ସହଜରେ। ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ଦେଖୁଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜି ପାଇଁ ଏତିକି।